ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପୂଜାକୁ। ଆସନ୍ତୁ, ଆଜି ଆମେ ଗୋଟେ ନୂଆ ଆଇଟମ୍ ବନେଇବା, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ବାଇଗଣ ମସଲା, ଯେଉଁଥିପାଇଁ କି ମୁଁ ଏଠି ନେଇଛି, ଦେଖନ୍ତୁ, ଏଠି କିଛି ବାଇଗଣ ମୁଁ ଏମିତି ଚାରି ନଳା କରି କାଟି ନେଇଛି। ଦେଖନ୍ତୁ, ଭଲ କିନି ଧୋଇକିନି ରଖିଛି। ତାପରେ ଏଠି ଗୋଟେ ପିଆଜ କାଟିକି ରଖିଛି। ଏଠି କିଛି ଶୁଖୁଲା ନଡ଼ିଆ, ଯାହାକୁ ଆମର ଓଡ଼ିଶାରେ ପ୍ରାୟ କହନ୍ତି ଖୁରୁଡ଼ି ବୋଲିକିନି, ତାକୁ ରଖିଛି। ଏଠି କିଛି ରସୁଣ ଆଉ 1 ଇଞ୍ଚ ହିସାବରେ ଅଦା ରଖିଛି। ଏଠୁ 4ରୁ 5ଟା ଶୁଖିଲା ଲଙ୍କା, କିଛି ଡାଲଚିନି ଆଉ ଗୁଜୁରାତି, ଗୋଟେ ତେଜପତ୍ର ରଖିଛି। ଏବେ ଆସନ୍ତୁ ଦେଖିବା ଆମେ କେଉଁ ପ୍ରକାରର ବନେଇବି। ଏବେ ମୁଁ ଗ୍ୟାସ୍ଟିକୁ ଅନ୍ କରିଦେଉଛି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ଟିକୁ ଅନ୍ କରିଦେଇଛି। ଏବେ ଆମେ ତା ଦେହରେ ଫ୍ରାଏ ପ୍ୟାନ୍ଟେ ରଖିନେବା। ଏବେ ଆମେ ପ୍ରଥମେ ମସଲା ପାଇଁ ଯୋଗାଡ଼ କରିନେବା, କାହିଁକିନା ଆକୁ ଗରମ କରିସାରିଲା ପରେ କିଛି ସମୟ ଥଣ୍ଡା କରିବା ପାଇଁ ପଡ଼ିବ। ଆମେ ୟାକୁ ମସଲା ପାଇଁ ଯୋଗାଡ଼ କରିନେବା। ଦେଖନ୍ତୁ, ଅଲରେଡ଼ି ଆମର ଏଠି କଢ଼େଇଟା ଗରମ ହେଇଗଲାଣି। ପ୍ରଥମେ ମୁଁ ଆ ଦେହରେ କିଛି ଶୁଖୁଲା ନଡ଼ିଆ ପକାଇଦେବି, ଯେଉଁଟାକି ଗରମ କରିବା ପାଇଁ। ଶୁଖିଲା ନଡ଼ିଆ ସାଙ୍ଗରେ କିଛି ଶୁଖିଲା କଞ୍ଚା ଶୁଖିଲା ଲଙ୍କା, ଯେଉଁ ଡାଲଚିନି ଆଉ ଗୋଲମରିଚ ରଖିଥିଲି ତାକୁ ବି ପକାଇ ନେବି। ତେଜପତ୍ରଟେ ବି ପକାଇ ନେବି ତା ଦେହରେ। ଏବେ ଆମେ କିଛି ସମୟ ତାକୁ ଗରମ କରିନେବା। ଯେହେତୁ ଶୁଖିଲା ନଡ଼ିଆରେ ଟିକେ ତେଲ ଅଂଶ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଗରମ କରିନେବା। ଏବେ ଦେଖନ୍ତୁ, ନଡ଼ିଆର ବି ସ୍ମେଲଟା ହାଲକା ଆସିଲାଣି। ଏବେ ଆମେ ୟାକୁ କାଢ଼ି ନେବା ଗୋଟେ ଶୁଖିଲା ଜାଗାରେ। ଦେଖନ୍ତୁ, କାଢ଼ି ନେଲା ପରେ ମୁଁ ଏଠି କିଛି ତେଲ ଦେଇ ନେଇଛି। ତେଲଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବେ। ଏବେ ଆମେ ସେଥିରେ ରଖିଥିବା ରସୁଣକୁ ପକାଇ ନେବା, ଅଦାକୁ ବି ପକାଇ ନେବା ସେଥିରେ। ଟିକେ ସମୟ ତେଲରେ ଫ୍ରାଏ କରିନେବା। ଏବେ ଆମେ ରଖିଥିବା କାଟିକି ରଖିଥିବା ପିଆଜକୁ ବି ପକାଇ ନେବା ସେଥିରେ। ଏବେ ଆମେ ୟାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ପିଆଜକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ତାକୁ ଭାଜି ନେବା। ଦେଖନ୍ତୁ, ଏଠି ହାଲକା ଅଲରେଡ଼ି ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକେ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଲରେଡ଼ି ବ୍ରାଉନ୍ ହେଇ ଆସିଲାଣି। ଆମେ ଏବେ କାଢ଼ି ନେବା ଆକୁ। ଗ୍ୟାସ୍ ସ୍ଲିମ୍ କରିଦେବି। ଏବେ ଆମେ ଆକୁ କାଢ଼ି ନେବା। ଦେଖନ୍ତୁ, ଅଲରେଡ଼ି ମୁଁ ଏଠି କାଢ଼ି ନେଇଛି। କାଢ଼ି ନେଇକି ଏଠି ପ୍ଲେଟ୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। କିଛି ସମୟ ଥଣ୍ଡା ହେବା ପାଇଁ ଲାଗିବ। ଏବେ ମୁଁ ଏ କଢ଼େଇରେ କିଛି ତେଲ ବି ନେଇ ନେଇଛି। ଏବେ ଆମେ କାଟିକି ରଖିଥିବା ବାଇଗଣକୁ ଏଥିରେ ପକାଇ ନେବା। ମୁଁ ଏଠି ବାଇଗଣ ପକାଇ ନେଇଛି। ଏବେ ଆମେ ସେଥିରେ ଲୁଣ ପକାଇ ନେବା। ବାଇଗଣ ଟିକେ ଯେତିକି ଲୁଣ ଆବଶ୍ୟକ ସେତିକି ଲୁଣ ପକାଇ ନେବା। ଦେଖ, ଅଲରେଡ଼ି ମୁଁ ଲୁଣ ପକାଇ ନେଇଛି। ଏବେ ଆମେ ତାକୁ ଗୋଳେଇ ନେବା ଭଲସେ। ଦେଖନ୍ତୁ, ମୁଁ ଏବେ ଆକୁ ଭଲସେ ଗୋଳେଇ ନେଇଛି। ଏବେ ଆମେ କିଛି ସମୟ ପାଇଁ ଢାଙ୍କି ନେବା ହାଇ ଫ୍ଲେମ୍ ରଖିକିନି। ତ ମୁଁ ହାଇ ଫ୍ଲେମ୍ ରଖି କିଛି ସମୟ ପାଇଁ ଢାଙ୍କି ନେଲି। ଏବେ ଆମେ ତାକୁ ମଝିରେ ମଝିରେ ଘାଣ୍ଟି ନେଉଥିବା ବାଇଗଣକୁ। ବାଇଗଣ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ଏମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଘାଣ୍ଟି ନେବା। ଦେଖନ୍ତୁ, ତଳ ସାଇଡ଼୍ ଅଲରେଡ଼ି ହେଇଗଲାଣି।
ଘାଣ୍ଟିକି ମଝିରେ ମଝିରେ ଘୋଡ଼େଇ ଦେଉଥିବେ। ଦେଖନ୍ତୁ, ଏଠି 70% ବାଇଗଣ ହେଇ ଆସିଲାଣି। ତ ମୁଁ ଏପଟରେ ବି ମସଲା ଯାହାକୁ ମାନେ ଯେଉଁ ମସଲାକୁ ସବୁ ଜାରିକି ରଖିଥିଲି, ତାକୁ ଥଣ୍ଡା ହେଇଗଲା ପରେ ବାଟିକିନି ବି ରଖିଦେଇଛି। ଦେଖନ୍ତୁ, ମସଲାର କଲର୍ଟା କେତେ ସୁନ୍ଦର ଆସୁଛି। ତ ଏବେ ମୁଁ ଏ ବାଇଗଣ ଗୁଡ଼ାକ ସବୁ କାଢ଼ି ନେବି। ଦେଖନ୍ତୁ, ଅଲରେଡ଼ି ବାଇଗଣ ମୁଁ କାଢ଼ି ନେଇଛି। ଏବେ ସେଥିରେ ଏଇ ଯେଉଁ ବାଟି ରଖିଥିବା ମସଲା ଗୁଡ଼ିକ ପକାଇ ନେବି। ଦେଖନ୍ତୁ, ମସଲା ସବୁକୁ ତେଲରେ ଦେଇଦେଇଛି। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବେ। ଏବେ ଆମେ ସେଟାକୁ ଭଲସେ ଗୋଳେଇ ନେବେ। ଭଲସେ ଗୋଳେଇ ନେଲେ ଏବେ ମସଲାଟାକୁ ଫୁଟିକି ଯେମିତି ମସଲା ଯେତିକି ଏବେ ଦେଖାହେଉଛି, ତା'ର ଅଧା ହେବା ପାଇଁ ଛାଡ଼ି ନେବେ। ଦେଖନ୍ତୁ, ମସଲା ଏବେ କେତେ ଭଲ କିଣି କଷି ହେଇଗଲାଣି। ତେଲ ବି ଉପରକୁ ଉଠି ପଳେଇ ଆସିଲାଣି। ମସଲାର କଲର୍ ବି ପୁରା ଚେଞ୍ଜ ହେଇ ଆସିଗଲାଣି। ଏବେ ଦେଖନ୍ତୁ, ଏଇ ଯେଉଁ ବାଇଗଣକୁ କାଟିକି ରଖିଥିଲେ, ସେଇ ବାଇଗଣକୁ ଭଲ କିନି ମସଲାରେ ବୁଡ଼େଇ ନେବା ଗୋଟା ଗୋଟା କରିକିନି। ତା ଭିତରେ ବି ଦେଇଦେଲେ ଚଳିବ, କିନ୍ତୁ ମୁଁ ଏଠି ତା ଭିତରେ ନ ଦେଇକି ଏମିତି ସବୁ ବାଇଗଣକୁ ଗୋଟା ଗୋଟା କରିକିନି ତା ଭିତରେ ବୁଡ଼େଇ ନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ବାଇଗଣରେ ଭଲକିନି ମସଲା ତା ଭିତରେ ପୂରେଇ ନେଇଛି। ଏବେ ଆମେ କିଛି ସମୟ ତାକୁ ଏମିତି ଢାଙ୍କିଦେବା। କିଛି ସମୟ ଏମିତି ତାକୁ ଢାଙ୍କିକିନି ରଖିଲା ପରେ ତା ଦେହରେ ଆମେ ପାଣି ଦେଇଦେବା। କିଛି ସମୟ ଆମେ ତାକୁ ଢାଙ୍କି ନେବା। ଏବେ ଦେଖନ୍ତୁ, ଏବେ ଆମେ ୟାକୁ ଭଲସେ ଗୋଳେଇ ନେବା ଆଉ ଥରେ। ଗୋଳେଇ ନେଲେ, ଗୋଳେଇ ନେଲା ପରେ ସେଥିରେ କିଛି ପାଣି ଦେଇ ଆଡ଼୍ କରିଦେବେ। ଛୋଟ ଗ୍ଲାସ ଗୋଟେ ପାଣି ଆଡ଼୍ କରିନେବେ। ଏବେ ୟାକୁ ପୁଣି ଥରେ ଘୋଡ଼େଇ ନେବା। ଫୁଟିକିନି ସିଝିଗଲା, ବାଇଗଣ ଭଲକିନି ସିଝିଗଲା ପର୍ଯ୍ୟନ୍ତ ଘୋଡ଼େଇ ନେବା। ଦେଖନ୍ତୁ, ଭଲକିନି ଘୋଡ଼େଇ ନେଲେ। ଦେଖନ୍ତୁ, ଏଠି ଅଲରେଡ଼ି ଆମର ପୁରା ମସଲା ବାଇଗଣ ରେଡ଼ି ହେଇଗଲାଣି। ପାଣି ବି ତାର ମରିଗଲାଣି। ବାଇଗଣ ବି ମସଲା ସହିତ ବହୁତ ଭଲ କିନି ମେଲ୍ଟ ବି ହେଇଗଲାଣି। ଦେଖନ୍ତୁ, ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ବାଇଗଣକୁ ଗୋଟେ ପାତ୍ରକୁ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବାଇଗଣଟା। ଆପଣ ବି ଥରେ ଟ୍ରାଏ କରନ୍ତୁ, ଟେଷ୍ଟ ବି ବହୁତ ହେଇଛି। ଆପଣ ବି ଘରେ ଥରେ ଟ୍ରାଏ କରନ୍ତୁ। ବହୁତ ସହଜ, ବହୁତ କମ୍ ସମୟରେ ବି ହେଇଯାଉଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍କୁ ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରଖୁଛି, ବାଏ।